ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ପାଟଣା ବନବିଭାଗ ପକ୍ଷରୁ ଏକତା ଦିବସ ଓ ଚାରାରୋପଣ ବନାଞ୍ଚଳ କାର୍ଯ୍ୟାଳୟ ପରିସର ଅନୁଷ୍ଠିତ ହୋଇଯାଇଛି। ବନବିଭାଗ ପକ୍ଷରୁ ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀକୁ ଜାତୀୟ ଏକତା ଦିବସ ଭାବେ ପାଳନ କରାଯିବା ସହ ଶପଥ ପାଠ ଓ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବନାଞ୍ଚଳ ଅଧିକାରୀ ବନବିହାରୀ ସର୍ଦ୍ଦାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପାଟଣା ବନପାଳ ନିରଞ୍ଜନ ସେଠୀ, ସାହାରାପଡ଼ା ବନପାଳ ଶ୍ରୀମନ୍ତ ବେହେରା ଓ ଖିରେଇ ଟାଙ୍ଗରୀ ବନପାଳ ପୂର୍ଣ୍ଣଚନ୍ଦ୍ର ମହାନ୍ତଙ୍କ ସହ ବନରକ୍ଷୀ ଦୀପକ କୁମାର ସ୍ୱାଇଁ, ହୃଦାନନ୍ଦ ମହାନ୍ତି, ଦୀପକ ରଣା, ଡଲିରାଣୀ ସାହୁ, ଦେବଯାନୀ ମହାନ୍ତ, ରାଜେଶ ଜେନା, ରଞ୍ଜିତା ମହାନ୍ତ ଓ ଝରଣା ରାଣୀ ସାହୁ, ଟିମ୍ ଲିଡର ରଣଜିତ ପଲେଇ ଓ ସମସ୍ତ ପାରା କର୍ମଚାରୀ କାର୍ଯ୍ୟକ୍ରମରେ ସାମିଲ ଥିଲେ। ବନାଞ୍ଚଳର ସମସ୍ତ କର୍ମଚାରୀ ଜାତୀୟ ଏକତା ଓ ଅଖଣ୍ଡତା ରକ୍ଷା ପାଇଁ ଶପଥ ପାଠ କରିବା ସହ ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ବଉଳ, ପଣସ, କାଞ୍ଚନ, ଓଉ, ନାଗ, ଚମ୍ପା, ଫୁଲିଆରି ଓ ଅମୃତଭଣ୍ଡା ଆଦି ଚାରାରୋପଣ କରାଯାଇଥିଲା। କୃପାଚାର୍ଯ୍ୟ ମହାନ୍ତ ଓ ଖଗେଶ୍ୱର ମହାନ୍ତ ପରିଚାଳନାରେ ଥିଲେ। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।